ଢେଙ୍କାନାଳ ମ୍ୟୁନିସିପାଲିଟି ପୁଣି ଥରେ ଚର୍ଚ୍ଚାରେ। ଆଜି ସକାଳୁ 42 ଜଣ ସ୍ୱଚ୍ଛକର୍ମୀଙ୍କ ମଧ୍ୟରୁ 15 ଜଣଙ୍କୁ ବାହାର କରିବା ଏବଂ ବିଗତ 3 ମାସର ଦରମା ବକେୟା ଓ 2019ରୁ କାର୍ଯ୍ୟକାରୀ ଆସୁଥିଲେ ସୁଦ୍ଧା ବର୍ତ୍ତମାନ ତାଙ୍କୁ ଘରୋଇ ଠିକା ସଂସ୍ଥା ଦେଇ ସେମାନଙ୍କ ଦରମା ହ୍ରାସ କରିବାକୁ ନେଇ ଆଜି ସକାଳୁ ମୁଖ୍ୟ ଗେଟ୍ ସାମ୍ନାରେ ଧାରଣା ଦେଇଥିଲେ, ଯାହା ଫଳରେ ସହରର 23 ଗୋଟି ୱାର୍ଡରୁ ଅଳିଆ ଆବର୍ଜନା ଉଠିବାରେ ଅସୁବିଧା ହୋଇଥିଲା। ଡେରିରେ ଧାରଣା ଜାଗାକୁ ନିର୍ବାହୀ ଅଧିକାରୀ ଆସି ହଟହଟା ହେବାକୁ ପଡ଼ିଥିଲା।
ଆମର ତିନୋଟି ଦାବି ଅଛି। ତିନୋଟି ଦାବିର ଏଇଥିପାଇଁ ଯେ ଆମେ କଣ୍ଟ୍ରାକ୍ଟ ମାଧ୍ୟମରେ କାମ କରିବୁନୁ। SHG ମାଧ୍ୟମରୁ ଆସିଛୁ ମାନେ ଆମକୁ ମ୍ୟୁନିସିପାଲିଟି ଆଣିଛୁ ମାନେ ମ୍ୟୁନିସିପାଲିଟି ମାଧ୍ୟମରେ କାମ କରିବୁ। ସେଥିପାଇଁ ଆମର 3 ମାସ ହେଲା ଦାବି କରୁଛୁ, ଦରମା ଦିଆଯାଇ ନାହିଁ କି କାମ କୌଣସି ପିଲାଙ୍କୁ ଆମର ବାହାର କରାଯିବ ନାହିଁ। 42 ଜଣ ପିଲା ଯେମିତି କାମ କରୁଥିଲୁ ସେମିତି କାମ କରିବୁ। ସେଥିପାଇଁ ଆମକୁ କହିଛନ୍ତି ଯେ 27 ଜଣ ପିଲା ରହିବ ଆଉ 15 ଜଣ ପିଲା ବାହାରିଯିବ। ସେଥିପାଇଁ ଆଜି ଆମେ ଦାବି କରିକିରି ବସିଛୁ। ଏଇଥିପାଇଁ ଆମକୁ କୁହାଯାଇଛି। ଆଜ୍ଞା, ଟେଣ୍ଡର ଗୋଟେ କଣ୍ଟ୍ରାକ୍ଟ ନେଇଛି, ସେ ଭୁବନେଶ୍ୱର କଣ୍ଟ୍ରାକ୍ଟ। ସେ ଆସିକି କାଲି ଆମକୁ ମିଟିଂ କରି କହିଛି ଯେ ତେମେ ମାନେ 27 ଜଣ ରହିବ ଆଉ କାମ 15 ଜଣ ବାହାରିବ। ଆମେ କେମିତି ବାହାରିବୁ? ଆମେ 2019 ମସିହାରୁ ଆସିକି 7 ବର୍ଷ ହେଲା କାମ କଲୁରି। ଆମେ ବାହାରିବୁନି। ଯେଉଁ 42 ଜଣ ଯାକ ସେଇ 42 ଜଣ ଯାକ ବିଓବି ଭଉଣୀମାନେ ଆମେ କାମ କରିବୁ।
ସେଠି ଉଠିବାକୁ ନାରାଜ। ମୁଁ ଏବେ ପିଡି ଡୁଡାଙ୍କ ସହିତ ବି କଥା ହେଉଛି। କ'ଣ ସାର୍ଙ୍କ ସହିତ ଡିସ୍କସନ୍ କଲା ପରେ କ'ଣ ସାର୍ଙ୍କର ବାହାରିବ ହେଲା, ମୁଁ ସେ ତାପରେ ଆଲୋଚନା କରିବି ହେଲା। ମୁଁ ଯାଉଛି ଏବେ ସାର୍ଙ୍କ ସହିତ, ପିଡି ଡୁଡାଙ୍କ ସହିତ, ପିଡିଙ୍କ ସହିତ କଥା ବି ହେଇଥିଲି। ଏବେ ସାର୍ ବି ପିଡି ଡୁଡା ଚାର୍ଜରେ ଅଛନ୍ତି। ମୁଁ ସାର୍ଙ୍କ ସହିତ କଥା ହୁଏ। ମୁଁ ଏ 4 ଦିନ ହେଲା ଚାର୍ଜ ନେଇଛି, ମୁଁ ଜାଣିନି ବି ମ୍ୟାଟର କ'ଣ ହେଇଥିଲା। ବଟ୍ ଯାହା ମୁଁ ଏମିଙ୍କ ସହିତ ଡିସ୍କସନ୍ କରୁଥିଲି, ଜଣାପଡ଼ିଲା ଯାହା ଆମର ପୂର୍ବରୁ ଯେଉଁଟା ଆମର ଥିଲା ପ୍ରୋଭିଜନ୍ ଯେଉଁଟା ଥିଲା, ସେମାନେ ଯେଉଁ କଲେକ୍ସନ୍ କରୁଥିଲେ ଯେଉଁଟା, ସେଟା ଏବେ ଆଉଟସୋର୍ସିଂ ବେସିସ୍ ହେଇଯାଇଛି। ବଟ୍ କ'ଣ ଏକ୍ଜାକ୍ଟ ତାର ଟର୍ମସ୍ ଆଣ୍ଡ ଗାଇଡ଼ଲାଇନ୍ସ ଅଛି, ମୁଁ ସେଟା ବି ଫାଇଲ୍ ମଗେଇଛି ଆଜି ଦେଖିବା ପାଇଁ। ପ୍ଲସ୍ ତା ସହିତ ବି ପିଡି ଡୁଡାଙ୍କ ସହିତ କଥା ହେଇବି, ଜାଣିବି। ବଟ୍ ମୁଁ ତାଙ୍କୁ କହୁଛି ସେଇ କଥା ଯେ ଆସନ୍ତୁ, ମୁଁ ଡିସ୍କସନ୍ କରିବି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।